Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। କରତାଳି ଦିଅ, ଧନ୍ୟବାଦ ଦିଅ, ଗାଅ ହାଲେଲୁୟା ହୋସାନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସେ ଅନାଦି ଅନନ୍ତ, ସେ ପରାକ୍ରାନ୍ତ, ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବଶକ୍ତିମାନ। ସେ ମଙ୍ଗଳମୟ, କରୁଣାମୟ, ନ ପାଶୋର ତାହାଙ୍କର ମଙ୍ଗଳ ଦାନ। ଆହେ ଭକ୍ତଗଣ, ସଦାଚାରୀ ଗଣ, କର ଭକ୍ତି ଚିତେ ବନ୍ଦନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସେ ଜୀବନ କରତା, ସେ ମୁକ୍ତିଦାତା, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର। ସେ ରାଜାଧିରାଜନ, ସେ ମହିୟାନ, ସମ୍ଭ୍ରମ ଐଶ୍ୱର୍ଯ୍ୟ ତାଙ୍କ ବିଭୂଷଣ। ଜୟ ଧ୍ୱନି କର, ତାଙ୍କ ସ୍ତବ କର, କର ଭକ୍ତି ଚିତେ ପ୍ରାର୍ଥନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। କରତାଳି ଦିଅ, ଧନ୍ୟବାଦ ଦିଅ, ଗାଅ ହାଲେଲୁୟା ହୋସାନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଜଣାଉଛୁ। ପ୍ରଭୁ, ତୁମେ ଆଜି ଅନୁଗ୍ରହ କରିଛ ତୁମର ଜୀବିତ ବାକ୍ୟ ଶିଖିବା ପାଇଁ। ପ୍ରଭୁ, ଆଜି ସୁନ୍ଦର ସୁଯୋଗ ଦେଇଛ, ସୁଯୋଗ ପାଇଁ ଧନ୍ୟବାଦ ଜଣାଉଛୁ। ତୁମର ବାକ୍ୟ କହେ, ଏପରି ଗୋଟିଏ ସମୟ ଆସିବ, ବାକ୍ୟର ଦୁର୍ଭିକ୍ଷ ପଡ଼ିବ, ତୁମେ ବାକ୍ୟ ଖୋଜିଲେ ବାକ୍ୟ ପାଇବ ନାହିଁ। କିନ୍ତୁ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଅନୁଗ୍ରହ କରୁଛ, ସେଇ ପ୍ରକାର ସମୟ ଆସିବା ପୂର୍ବରୁ ସୁନ୍ଦର ସହଭାଗିତା ଦେଇଛ, ସୁଯୋଗ ଦେଇଛ ତୁମର ବାକ୍ୟ ଶିକ୍ଷା ନିମନ୍ତେ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଜଣାଉଛୁ। ପ୍ରଭୁ, ଏହି ସମୟରେ ଆମେ ସମସ୍ତେ ମିଳିମିଶି ବାକ୍ୟ ଶିକ୍ଷା ପାଇଁ ସାହାଯ୍ୟ କର। ଉପସ୍ଥିତ ହେଇଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ତୁମର ଗଭୀର ଶିକ୍ଷା ବୁଝିବା ପାଇଁ ସାହାଯ୍ୟ କର। ମିଳିମିଶି ପ୍ରଭୁ ତୁମର ବାକ୍ୟ ଶିଖି ପରିବର୍ତ୍ତନ ଜୀବନ କାଟି ତୁମର ଆଶୀର୍ବାଦର ପାତ୍ର ହେବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପୁନର୍ବାର ଆପଣମାନ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ନମସ୍କାର ଜଣାଏ। ଆଉ ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ପୁନର୍ବାର ଆମମାନଙ୍କୁ ଆଜି ଏକ ନୂତନ ଦିନ ଦେଖାଇ ଏହି ସମୟରେ ପ୍ରଭୁଙ୍କର ଶିକ୍ଷା ଅର୍ଜନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୌଭାଗ୍ୟତା ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରିୟ ଭାଇ ଭଉଣୀମାନେ, ଗତ ଶିକ୍ଷାରେ ଆମେ ଦେଖିଥିଲୁ ଯେ ଆମମାନେ ପ୍ରଭୁଙ୍କର ସନ୍ତାନ ଭାବରେ ଆମମାନଙ୍କର ଗୁଣ, ଆମମାନଙ୍କର ଚରିତ୍ର କି ପ୍ରକାର ରହିବା ଦରକାର, ତାହା ମାନେ ଧ୍ୟାନ କରିଥିଲୁ। ଆଜି ସେହି ପ୍ରକାର ଆଉ ଗୋଟିଏ ଶିକ୍ଷା ଆମେ ଧ୍ୟାନ କରିବା। ଆମେ ସମସ୍ତେ ଜାଣିଅଛୁ, ଖ୍ରୀଷ୍ଟୀୟ ସମାଜରେ ପରିବାର ଗୋଟିଏ ମୁଖ୍ୟ ଅଂଶଗ୍ରହଣ କରିଥାଏ। ଆଉ ସେଥିପାଇଁ ଖ୍ରୀଷ୍ଟୀୟ ସମାଜରେ ଖ୍ରୀଷ୍ଟୀୟ ପରିବାରର ମହତ୍ତ୍ୱ ଅଧିକ ରହିଅଛି। ସେଥିପାଇଁ ଖ୍ରୀଷ୍ଟୀୟ ପରିବାର କ'ଣ, ଅର୍ଥାତ୍ ଖ୍ରୀଷ୍ଟୀୟ ପରିବାର ମାନେ ଆମେ କ'ଣ ବୁଝୁଛୁ? ଖ୍ରୀଷ୍ଟୀୟ ପରିବାର କହିଲେ ଖ୍ରୀଷ୍ଟୀୟ ପରିବାର ବିଶ୍ୱାସୀ ସ୍ୱାମୀ, ସ୍ତ୍ରୀ ଓ ସନ୍ତାନଗଣକୁ ନେଇ ଗଠିତ ହୋଇଥାଏ। ଗୋଟିଏ ଖ୍ରୀଷ୍ଟିଆନ ପରିବାର ଖ୍ରୀଷ୍ଟିଆନ ସ୍ୱାମୀ, ସ୍ତ୍ରୀ ଏବଂ ସନ୍ତାନ ସନ୍ତତି, ଅର୍ଥାତ୍ ଖ୍ରୀଷ୍ଟିଆନ ବା ବିଶ୍ୱାସୀ ବାପା ମା ଏବଂ ତାଙ୍କର ସନ୍ତାନ ସନ୍ତତିକୁ ନେଇ ଗୋଟିଏ ଖ୍ରୀଷ୍ଟିଆନ ପରିବାର ଗଠିତ ହୋଇଥାଏ। ଆଉ ଏ ଖ୍ରୀଷ୍ଟିଆନ ପରିବାର, ଏ ପରିବାର ଗୋଟିଏ ମଣ୍ଡଳୀ ଅଟେ। ମଣ୍ଡଳୀର ପ୍ରଥମ ସୋପାନ ହେଉଛି ପରିବାର, କାରଣ କେତେ ଗୁଡ଼ିଏ ଖ୍ରୀଷ୍ଟୀୟ ପରିବାରକୁ ନେଇ ଗୋଟିଏ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଥାଏ। ସେଥିପାଇଁ ଖ୍ରୀଷ୍ଟୀୟ ପରିବାର ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ମୁଖ୍ୟ ଉପାଦାନ ଅଟେ। ଖ୍ରୀଷ୍ଟୀୟ ପରିବାର ଗୋଟିଏ ଛୋଟ ମଣ୍ଡଳୀ ଅଟେ। ଖ୍ରୀଷ୍ଟୀୟ ପରିବାର ଗୋଟିଏ ଛୋଟ ମଣ୍ଡଳୀ ଅଟେ, କାରଣ କେତେ ଗୁଡ଼ିଏ ଖ୍ରୀଷ୍ଟୀୟ ପରିବାର ମିଶି ଗୋଟିଏ ବଡ଼ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଥାଏ। ଖ୍ରୀଷ୍ଟ ପରିବାର ଖ୍ରୀଷ୍ଟୀୟ ମଣ୍ଡଳୀର ଏକ ମୁଖ୍ୟ ଅଙ୍ଗ ଅଟେ। ଖ୍ରୀଷ୍ଟୀୟ ପରିବାର ଖ୍ରୀଷ୍ଟୀୟ ମଣ୍ଡଳୀର ଏକ ମୁଖ୍ୟ ଅଙ୍ଗ ଅଟେ, କାରଣ ଖ୍ରୀଷ୍ଟୀୟ ପରିବାରକୁ ନେଇ ଗୋଟେ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇପାରିବ ନାହିଁ। ସେଥିପାଇଁ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ସମାଜରେ ଖ୍ରୀଷ୍ଟୀୟ ପରିବାର ଗୋଟେ ମୁଖ୍ୟ ଅଙ୍ଗ। ଏହା ମଣ୍ଡଳୀର ମଧ୍ୟ ଗୋଟେ ମୁଖ୍ୟ ଅଙ୍ଗ, କାରଣ କେତେ ଗୁଡ଼ିଏ ଖ୍ରୀଷ୍ଟୀୟ ପରିବାରକୁ ନେଇ ଗୋଟିଏ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଥାଏ। କେତେ ଗୁଡ଼ିଏ ଖ୍ରୀଷ୍ଟୀୟ ପରିବାରକୁ ନେଇ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଥାଏ। ଖ୍ରୀଷ୍ଟୀୟ ପରିବାରର ମୁଖ୍ୟ ପରମେଶ୍ୱର ଅଟନ୍ତି। ଖ୍ରୀଷ୍ଟୀୟ ପରିବାରର ମୁଖ୍ୟ ପରମେଶ୍ୱର ଅଟନ୍ତି। ସେ ହିଁ ଆଦର୍ଶ, ସେଇ ପରିବାର ହିଁ ଗୋଟିଏ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ହେଇପାରିବ, ଯେଉଁ ପରିବାରରେ କି ପରମେଶ୍ୱରଙ୍କ ପ୍ରଥମ ସ୍ଥାନ, ପ୍ରଥମ ପ୍ରେମ ଦିଆଯାଉଛି, ଆଉ ଯେଉଁ ପରିବାରରେ କି ପରମେଶ୍ୱର ପରିବାରର ମୁଖ୍ୟ ଅଟନ୍ତି, ସେହି ପରିବାର ହିଁ ଗୋଟିଏ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଅଟେ। ଅର୍ଥାତ୍ କହିବାକୁ ଗଲେ ଖ୍ରୀଷ୍ଟୀୟ ପରିବାର ଖ୍ରୀଷ୍ଟୀୟ ମା ବାପା ଏବଂ ସନ୍ତାନ ସନ୍ତତିକୁ ନେଇ ଗଠିତ ହୋଇଥାଏ ଏବଂ ସେହି ପରିବାରରେ ପରମେଶ୍ୱର ହିଁ ମୁଖ୍ୟ କର୍ତ୍ତା ଅଟନ୍ତି। ତାହାକୁ ଆମେମାନେ ଗୋଟିଏ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଆମେ କହିପାରିବା। ଆଉ କେତୋଟି ଆଦର୍ଶ ଖ୍ରୀଷ୍ଟୀୟ ପରିବାରକୁ ନେଇ ଗୋଟିଏ ଆଦର୍ଶ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠିତ ହୋଇଥାଏ ଏବଂ ସେହି ମଣ୍ଡଳୀରେ ମଧ୍ୟ ପରମେଶ୍ୱର ମୁଖ୍ୟ କର୍ତ୍ତା ଅଟନ୍ତି। ତାହେଲେ ଖ୍ରୀଷ୍ଟୀୟ ଶିକ୍ଷା କିପରି ଖ୍ରୀଷ୍ଟୀୟ ପରିବାରକୁ ଶିକ୍ଷା ଦେଇଥାଏ? ଖ୍ରୀଷ୍ଟୀୟ ପରିବାର କି ପ୍ରକାର ଗୋଟିଏ ଖ୍ରୀଷ୍ଟିଆନ ପରିବାରକୁ ଶିକ୍ଷା ଦେଇଥାଏ ବା ଖ୍ରୀଷ୍ଟୀୟ ଶିକ୍ଷା କି ପ୍ରକାର ଗୋଟିଏ ଖ୍ରୀଷ୍ଟୀୟ ପରିବାରକୁ ଗୋଟିଏ ତତ୍ତ୍ୱାବଧାନ ଦେଇଥାଏ? ଯଦି ଆମେ ଦେଖିବା ବାଇବଲରେ, ତା ଏଫିସୀୟ ପୁସ୍ତକ 5 ପର୍ବ 22ରୁ 25 ପଦରେ ସୁନ୍ଦର ଭାବରେ ଲେଖାଯାଇଛି। ଯଦି ଆମେ ଦେଖିବା ପଦ 22 ଏବଂ 24 ପଦ ଯଦି ଆମେ ଦେଖିବା, ଏଠାରେ ଆମେ ଦେଖୁଛୁ ଗୋଟିଏ ଖ୍ରୀଷ୍ଟୀୟ ସ୍ତ୍ରୀର କର୍ତ୍ତବ୍ୟ ବା ଦାୟିତ୍ୱ ଗୁଡ଼ାକ କ'ଣ କ'ଣ। ଗୋଟିଏ ଆଦର୍ଶ ଖ୍ରୀଷ୍ଟୀୟ ସ୍ତ୍ରୀର ଦାୟିତ୍ୱ ବା କର୍ତ୍ତବ୍ୟ କ'ଣ କ'ଣ ଏଠି ଆମେ ଦେଖୁଛୁ। ସ୍ତ୍ରୀମାନେ ପ୍ରଭୁଙ୍କଠାରେ ଯେପରି ବଶୀଭୂତା, ଠିକ୍ ସେହିପରି ନିଜ ନିଜ ସ୍ୱାମୀମାନଙ୍କ ଠାରେ ବଶୀଭୂତା ହୁଅ। ସ୍ତ୍ରୀମାନଙ୍କ ନିମନ୍ତେ ଗୋଟିଏ ସୁନ୍ଦର ଶିକ୍ଷା ଅଛି ଯେ ସ୍ତ୍ରୀମାନେ ଯେପରି ପ୍ରଭୁଙ୍କଠାରେ ବଶୀଭୂତା, ସେମାନେ ପ୍ରଭୁଙ୍କୁ ଯେଉଁ ପ୍ରକାର ପ୍ରେମ କରୁଛନ୍ତି, ଭକ୍ତି କରୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କର ସମ୍ପର୍କରେ ଅଛନ୍ତି, ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବଶୀଭୂତା ଅଛନ୍ତି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁଛନ୍ତି, ଠିକ୍ ସେହି ପ୍ରକାର ସ୍ତ୍ରୀମାନେ ନିଜର ସ୍ୱାମୀ ନିକଟରେ ମଧ୍ୟ ବଶୀଭୂତା ହେବା ଦରକାର। ସେମାନେ ନିଜର ସ୍ୱାମୀକୁ ମଧ୍ୟ ଈଶ୍ୱରଙ୍କ ସଦୃଶ ବିଶ୍ୱାସ କରିବା ଦରକାର, ତାଙ୍କର ବଶୀଭୂତା ହେବା ଦରକାର, ସ୍ୱାମୀଙ୍କର ଇଚ୍ଛା ଅନୁସାରେ ଜୀବନ ବିତାଇବା ଦରକାର ଆଉ ସ୍ୱାମୀର ସମ୍ପୂର୍ଣ୍ଣ ବଶୀଭୂତ ହେବା ଦରକାର। ଯେଉଁ ସ୍ତ୍ରୀ ପ୍ରଭୁଙ୍କ ସଦୃଶ ନିଜର ସ୍ୱାମୀ ନିକଟରେ ବଶୀଭୂତା ହୁଏ, ନିଜର ସ୍ୱାମୀ ଉପରେ ନିର୍ଭର କରେ, ନିଜର ସ୍ୱାମୀ ଇଚ୍ଛା ଅନୁସାରେ ଜୀବନ ବିତାଏ, ସେ ଗୋଟିଏ ଆଦର୍ଶ ସ୍ତ୍ରୀ ହୋଇଥାଏ। ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କଠାରେ ବଶୀଭୂତା, ଠିକ୍ ସେହିପରି ସ୍ତ୍ରୀ ପ୍ରତ୍ୟେକ ବିଷୟରେ ସ୍ୱାମୀର ବଶୀଭୂତା ହୁଅନ୍ତୁ। ମଣ୍ଡଳୀ, ଖ୍ରୀଷ୍ଟୀୟ ମଣ୍ଡଳୀ ଯେଉଁ ପ୍ରକାର ଖ୍ରୀଷ୍ଟଙ୍କଠାରେ ବଶୀଭୂତା ହେଉଛି, ଠିକ୍ ସେହି ପ୍ରକାର ଗୋଟିଏ ଆଦର୍ଶ ଖ୍ରୀଷ୍ଟୀୟ ସ୍ତ୍ରୀ ନିଜ ସ୍ୱାମୀର ବଶୀଭୂତା ହେବା ଆବଶ୍ୟକ। ପ୍ରତ୍ୟେକ ବିଷୟରେ ନିଜର ସ୍ୱାମୀର ବଶୀଭୂତା ହେବା ଆବଶ୍ୟକ। ଗୋଟିଏ ବିଷୟ ନୁହଁ, ଦୁଇଟି ବିଷୟ ନୁହଁ, ପ୍ରତ୍ୟେକଟି ବିଷୟରେ ସ୍ୱାମୀର ବଶୀଭୂତା ହେବା ଆବଶ୍ୟକ। ଯଦି ଦେଖିବାକୁ ଗଲେ ତାର ଖାଇବା ପିଇବା ବିଷୟରେ ହଉ, ତାର ପୋଷାକ ପରିଚ୍ଛନ୍ନ ବିଷୟରେ ହଉ, ଚାଲିଚଳନ ବିଷୟରେ ହଉ, ପରିବାରର ପ୍ରତ୍ୟେକଟି ବିଷୟରେ ହଉ, ସେ ନିଜ ସ୍ୱାମୀର ବଶୀଭୂତ ହେବା ଆବଶ୍ୟକ। ନିଜ ସ୍ୱାମୀର ଆଦେଶ କ୍ରମେ, ନିଜର ସ୍ୱାମୀର ତତ୍ତ୍ୱାବଧାନରେ ସ୍ତ୍ରୀ କାର୍ଯ୍ୟ କରିବା ଦରକାର। ଯେଉଁ ପ୍ରକାର ଗୋଟିଏ ସ୍ତ୍ରୀ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବଶୀଭୂତା ହେଉଛି, ପ୍ରଭୁଙ୍କଠାରେ ସେ ନିର୍ଭର କରୁଛି, ପ୍ରଭୁଙ୍କର ନିୟନ୍ତ୍ରଣ ରହୁଛି, ସେହି ପ୍ରକାର ଗୋଟେ ଆଦର୍ଶ ଖ୍ରୀଷ୍ଟୀୟ ସ୍ତ୍ରୀ ନିଜର ସ୍ୱାମୀର ନିୟନ୍ତ୍ରଣରେ ରହିବା ଆବଶ୍ୟକ ପ୍ରତ୍ୟେକ ବିଷୟରେ, ନିଜର ଶାରୀରିକ ବିଷୟରେ ହଉ ଆଉ ଆର୍ଥିକ ବିଷୟରେ ହଉ, ଯେ ପ୍ରତ୍ୟେକଟି ବିଷୟ ହଉ, ନିଜର ସ୍ୱାମୀର ନିୟନ୍ତ୍ରଣରେ, ନିଜର ସ୍ୱାମୀର ତତ୍ତ୍ୱାବଧାନରେ, ନିଜର ସ୍ୱାମୀର ନିର୍ଦ୍ଦେଶ କ୍ରମେ ସେ ଚାଲିବା, ଆଚରଣ କରିବା ଆବଶ୍ୟକ। ଏଠାରେ ପ୍ରଭୁଙ୍କ ବାକ୍ୟ ମଧ୍ୟ ଶିକ୍ଷା ଦିଏ ଯେ ଖ୍ରୀଷ୍ଟୀୟ ସ୍ତ୍ରୀ ନିଜର ଇଚ୍ଛା ଅନୁସାରେ କିଛି କରିପାରିବ ନାହିଁ। ଗୋଟିଏ ଖ୍ରୀଷ୍ଟୀୟ ଆଦର୍ଶ ସ୍ତ୍ରୀ ନିଜ ଇଚ୍ଛା ଅନୁସାରେ ସେ ଜୀବନଯାପନ କରିପାରିବ ନାହିଁ। ସେଥିରେ ସେ ସ୍ୱାମୀର ସହମତି ଆବଶ୍ୟକ। ନିଜର ଜୀବନଯାପନରେ ନିଜ ସ୍ୱାମୀର ସହମତି ହେବା ଆବଶ୍ୟକ। ସେଥିପାଇଁ କୁହାଯାଏ ଯେ ନିଜ ସ୍ୱାମୀର ବଶୀଭୂତା ହୁଅ। ଯଦି ଆମେ ଜଣେ ସ୍ତ୍ରୀ ଆଦର୍ଶ ଖ୍ରୀଷ୍ଟୀୟ ସ୍ତ୍ରୀ ହେବା ପାଇଁ ଇଚ୍ଛା କରୁଅଛି, ତାହେଲେ ସେ ନିଜର ସ୍ୱାମୀର ବଶୀଭୂତା ହେବା ଆବଶ୍ୟକ। ନିଜର ସ୍ୱାମୀର ଇଚ୍ଛା ଅନୁସାରେ ସେ ଜୀବନଯାପନ କରିବା ଆବଶ୍ୟକ। ନିଜ ସ୍ୱାମୀ ଉପରେ ସମ୍ପୂର୍ଣ୍ଣ ଭରସା ବିଶ୍ୱାସ କରି ତାଙ୍କର ତତ୍ତ୍ୱାବଧାନରେ ସେ ଜୀବନଯାପନ କରିବା ଦରକାର। ଆଉ ତାର ନିଜର ମାନେ ସ୍ତ୍ରୀର ଜୀବନଯାପନରେ ତାର ସ୍ୱାମୀର ସହମତି ରହିବା ଆବଶ୍ୟକ। ସ୍ତ୍ରୀ ଯାହା କରୁଛି ତାହିଁରେ ତାର ସ୍ୱାମୀ ସହମତି ପ୍ରକାଶ କରିବା ଆବଶ୍ୟକ। ଅର୍ଥାତ୍ କହିବାକୁ ଗଲେ ସମ୍ପୂର୍ଣ୍ଣ ସ୍ୱାମୀ ନିକଟରେ ବଶୀଭୂତ ହେବା ଆବଶ୍ୟକ। ଠିକ୍ ସେଇ ପ୍ରକାର ଯେ ପ୍ରକାର ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ରହନ୍ତି, କେବଳ ସ୍ତ୍ରୀ ତାର କର୍ତ୍ତବ୍ୟ ପ୍ରତିପାଦନ କଲେ ହେବ ନାହିଁ, ସ୍ୱାମୀର ମଧ୍ୟ କେତୋଟି କର୍ତ୍ତବ୍ୟ ରହିଅଛି, ସେ ମଧ୍ୟ ପ୍ରତିପାଦନ କଲେ ସେ ପରିବାରରେ ଗୋଟିଏ ବ୍ୟାଲେନ୍ସ, ସନ୍ତୁଳନ ରହିପାରିବ, ଆଦର୍ଶ ସୃଷ୍ଟି ହୋଇପାରିବ। ସେହି ପ୍ରକାର ସ୍ୱାମୀର କର୍ତ୍ତବ୍ୟ କ'ଣ, ସ୍ୱାମୀର ଦାୟିତ୍ୱ କ'ଣ? ପ୍ରଭୁର ବାକ୍ୟ କହେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ଠିକ୍ ସେହିପରି ସ୍ୱାମୀମାନେ ନିଜ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରିବା ଉଚିତ। ଖ୍ରୀଷ୍ଟ ଯୀଶୁ ଯେଉଁ ପ୍ରକାର ବିଶ୍ୱାସୀ ଗଣକୁ, ମଣ୍ଡଳୀକୁ ପ୍ରେମ କଲେ ଆଉ ସେ ଶେଷରେ ନିଜର ପ୍ରାଣ କ୍ରୁଶରେ ଆହୁତି ଦେଲେ, ବଳିଦାନ ଦେଲେ, ଠିକ୍ ସେହି ପ୍ରକାର ସ୍ୱାମୀମାନେ ମଧ୍ୟ ନିଜ ନିଜ ସ୍ତ୍ରୀକୁ ପ୍ରେମ କରିବା ଦରକାର, ପ୍ରେମ କରିବା ଉଚିତ।
ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ଆଉ ଶେଷରେ ସେ ନିଜର ଜୀବନ କ୍ରୁଶ ଉପରେ ଆହୁତି ଦେଲେ, ବଳିଦାନ କଲେ, ଠିକ୍ ସେହି ପ୍ରକାର ସ୍ୱାମୀମାନେ ମଧ୍ୟ ନିଜର ସ୍ତ୍ରୀକୁ ପ୍ରେମ କରିବା ଉଚିତ, ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରିବା ଉଚିତ, ତାଙ୍କର ପ୍ରତ୍ୟେକ ବିଷୟରେ ତାଙ୍କର ଯତ୍ନ ତତ୍ନ ନେବା ଉଚିତ, ନିଜର ପ୍ରେମ ସ୍ତ୍ରୀଠାରେ ପ୍ରକାଶ କରିବା ଉଚିତ। ଖ୍ରୀଷ୍ଟ ଯେଉଁ ପ୍ରକାର ମଣ୍ଡଳୀର ପ୍ରତ୍ୟେକ ବିଷୟରେ ଦାୟିତ୍ୱ ନେଲେ, ପ୍ରତ୍ୟେକ ବିଷୟରେ ଯତ୍ନ ନେଲେ, ମଣ୍ଡଳୀକୁ ପ୍ରେମ କଲେ, ଶେଷରେ ମଣ୍ଡଳୀ ପାଇଁ ନିଜର ପ୍ରାଣ ତ୍ୟାଗ କଲେ, ସର୍ବୋଚ୍ଚ ପ୍ରେମ ସେ ପ୍ରକାଶ କଲେ, ଠିକ୍ ସେମିତି ସ୍ୱାମୀମାନେ ନିଜ ସ୍ତ୍ରୀକୁ ପ୍ରେମ କରିବା ଉଚିତ, ନିଜ ସ୍ତ୍ରୀର ଯତ୍ନ ନେବା ଉଚିତ, ନିଜର ଶରୀର ସଦୃଶ ନିଜର ସ୍ତ୍ରୀକୁ ପ୍ରତିପାଳନ କରିବା ଉଚିତ, ତାଙ୍କର ଦୁଃଖ ସୁଖରେ ସହଭାଗୀ ହେବା ଉଚିତ, ତାଙ୍କର ସେବା କରିବା ଉଚିତ। ଏହି ପ୍ରକାରେ ଜଣେ ସ୍ୱାମୀ ଖ୍ରୀଷ୍ଟୀୟ ସ୍ତ୍ରୀକୁ ପ୍ରେମ କରିବା ଉଚିତ। ଖ୍ରୀଷ୍ଟ ଯେପରି ନିଜର ମଣ୍ଡଳୀକୁ ନିଖୁନ୍ତ ପବିତ୍ର ରଖିବା ନିମନ୍ତେ ଶିକ୍ଷା ଦେଲେ, ଠିକ୍ ସେହିପରି ସ୍ୱାମୀମାନେ ନିଜ ନିଜ ସ୍ତ୍ରୀର ଆତ୍ମିକ ଜୀବନରେ ଅଭିବୃଦ୍ଧି ନିମନ୍ତେ ସାହାଯ୍ୟ କରିବା ଉଚିତ। ଆଉ ଖ୍ରୀଷ୍ଟ ଯେଉଁ ପ୍ରକାର ନିଜର ମଣ୍ଡଳୀର ଅଭିବୃଦ୍ଧି ନିମନ୍ତେ ନିଜର ମଣ୍ଡଳୀକୁ ନିର୍ଦ୍ଦୋଷ, ନିଖୁନ୍ତ, ପବିତ୍ର ରଖିବା ପାଇଁ, ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ ଆତ୍ମିକ ଶିକ୍ଷା ଗୁଡ଼ାକ ଦେଲେ, ଠିକ୍ ସେଇ ପ୍ରକାର ସ୍ୱାମୀମାନେ ନିଜ ସ୍ତ୍ରୀକୁ ଆତ୍ମିକ ବିଷୟରେ ଶିକ୍ଷା ଦେବା ଉଚିତ। ନିଜର ସ୍ତ୍ରୀ ପବିତ୍ର ଆଚରଣ କରିବା ପାଇଁ, ଦିନକୁ ଦିନ ଆତ୍ମିକ ଜୀବନରେ ବିଶ୍ୱାସରେ ଅଭିବୃଦ୍ଧି ହେବା ପାଇଁ, ନିଜର ସ୍ତ୍ରୀ ଏ ସମାଜରେ ପ୍ରଭୁଙ୍କ ନିମନ୍ତେ ଗୋଟେ ସାକ୍ଷୀମୟ ଜୀବନ କାଟିବା ପାଇଁ, ଗୋଟେ ଆଦର୍ଶ ଖ୍ରୀଷ୍ଟୀୟ ସ୍ତ୍ରୀ ହେବା ପାଇଁ ସ୍ୱାମୀମାନେ ନିଜର ସ୍ତ୍ରୀକୁ ଆତ୍ମିକ ଶିକ୍ଷା ଦେବା ଆବଶ୍ୟକ। ନିଜ ସ୍ତ୍ରୀମାନେ ଆତ୍ମିକ ଜୀବନରେ ବଢ଼ିବା ପାଇଁ ତାଙ୍କୁ ସୁଯୋଗ ଦେବା ଆବଶ୍ୟକ, ସେମାନଙ୍କୁ ସମୟ ଦେବା ଆବଶ୍ୟକ। ନିଜର ସ୍ତ୍ରୀମାନେ ଆତ୍ମିକ ଜୀବନରେ ବଢ଼ିବା ପାଇଁ ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ପଢ଼ିବା ପାଇଁ ଆମେମାନେ ତାଙ୍କୁ ସହଯୋଗ କରିବା, ସେମାନଙ୍କୁ ସମୟ ଦେବା ଆବଶ୍ୟକ। ନିଜର ସ୍ତ୍ରୀମାନଙ୍କୁ ଯଦି ଆମେ ପ୍ରାର୍ଥନା କରିବା ନିମନ୍ତେ, ବାଇବଲ ପଢ଼ିବା ନିମନ୍ତେ, ପ୍ରଭୁଙ୍କର ଶିକ୍ଷା ଶିଖିବା ନିମନ୍ତେ ତାଙ୍କୁ ସୁଯୋଗ ଦେବା, ତାଙ୍କୁ ଆମେ ସହଯୋଗ କରିବା, ତାହେଲେ ସେମାନେ ଆତ୍ମିକ ଜୀବନରେ, ବିଶ୍ୱାସ ଜୀବନରେ ଅଭିବୃଦ୍ଧି ହେଇପାରିବେ। ଖ୍ରୀଷ୍ଟ ଯେମିତି ନିଜର ମଣ୍ଡଳୀକୁ ଶିକ୍ଷା ଦେଲେ, ପବିତ୍ର ରହିବା ପାଇଁ, ଆଦର୍ଶ ରହିବା ପାଇଁ ଶିକ୍ଷା ଦେଲେ, ସେମିତି ସ୍ୱାମୀମାନେ ନିଜ ସ୍ତ୍ରୀକୁ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ, ଆତ୍ମିକ ଜୀବନରେ ବଢ଼ିବା ପାଇଁ, ସମାଜରେ ଗୋଟେ ଆଦର୍ଶ ସ୍ତ୍ରୀ ହେବା ପାଇଁ ତାଙ୍କୁ ଆତ୍ମିକ ବିଷୟରେ ଶିକ୍ଷା ଦେବା, ତାଙ୍କୁ ସହଯୋଗ କରିବା ଉଚିତ। ସ୍ୱାମୀମାନେ ନିଜ ନିଜର ଶରୀର ସଦୃଶ ନିଜ ସ୍ତ୍ରୀକୁ ପ୍ରେମ କରିବା ଉଚିତ। ସ୍ୱାମୀମାନେ ନିଜର ଶରୀର ସଦୃଶ ନିଜର ସ୍ତ୍ରୀକୁ ପ୍ରେମ କରିବା ଉଚିତ। ଯେମିତି ଆମେମାନେ ନିଜ ନିଜ ଶରୀରର ଯତ୍ନ ନେଉଛୁ, ନିଜ ନିଜ ଶରୀରର ତତ୍ତ୍ୱାବଧାନ ନେଉଛୁ, କୌଣସି ଯଦି ନିଜ ଶରୀର କ'ଣ ଅସୁବିଧା ହେଲେ, କୌଣସି ଦୁର୍ବଳତା ଅନୁଭବ କଲେ, ଯେଉଁ ପ୍ରକାର ତାର ଚିକିତ୍ସା କରୁଛୁ, ତାର ଯତ୍ନ ତତ୍ନ ନେଉଛୁ, ନିଜର ଶରୀର ସୁସ୍ଥ ସବଳ ରହିବା ପାଇଁ ଆମେ ଅନେକ ବିଷୟରେ ଚିନ୍ତିତ ହେଉଛୁ, ଅନେକ ପଦକ୍ଷେପ ନେଉଛୁ, ଠିକ୍ ସେମିତି ନିଜର ସ୍ତ୍ରୀକୁ ମଧ୍ୟ ସୁସ୍ଥ ସବଳ ରଖିବା ପାଇଁ ନିଜର ଶରୀର ସଦୃଶ ନିଜର ସ୍ତ୍ରୀକୁ ମଧ୍ୟ ଆମେମାନେ ପ୍ରେମ କରିବା ଉଚିତ। ନିଜର ସ୍ତ୍ରୀର ଯତ୍ନ ନେବା ଉଚିତ, ତାଙ୍କର ଦୁଃଖ ସୁଖରେ ତାଙ୍କର ଯତ୍ନ ନେବା ଉଚିତ, ତାଙ୍କ କାର୍ଯ୍ୟରେ ସହଯୋଗ କରିବା ଉଚିତ। ଆମମାନଙ୍କର ସହଯୋଗ ଆମେ ଆମ ସ୍ତ୍ରୀକୁ ପ୍ରେମ କରୁଛୁ ବୋଲି ପ୍ରକାଶ କରିଥାଏ। ସେଥିପାଇଁ କହିବାକୁ ଗଲେ ଆମ ସ୍ତ୍ରୀର ଯତ୍ନ ତତ୍ନ ନେବା, ତାଙ୍କ କାର୍ଯ୍ୟରେ ସହଯୋଗ କରିବା, ସାହାଯ୍ୟ କରିବା, ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ଶୁଣିବାରେ, ବାକ୍ୟ ପଢ଼ିବାରେ, ପ୍ରାର୍ଥନା କରିବାରେ ତାଙ୍କୁ ଆମେ ସୁଯୋଗ ଦେବା, ସମୟ ଦେବା। ଏହି ପ୍ରକାର ଆମେ କରି ଆମର ସ୍ତ୍ରୀକୁ ଆମେମାନେ ଆମର ନିଜର ପ୍ରେମ ପ୍ରକାଶ କରିପାରିବା, ଆମ ସ୍ତ୍ରୀକୁ ପ୍ରେମ କରୁଛୁ ବୋଲି ଆମେ ପ୍ରମାଣିତ କରିପାରିବା। ହେଲେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଆଦର୍ଶ ସ୍ୱାମୀ ହେବା ନିମନ୍ତେ ଆମେ ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କରିବା, ସେମାନେ ପବିତ୍ର ରହିବା ପାଇଁ, ଆତ୍ମିକ ଜୀବନରେ ବଢ଼ିବା ପାଇଁ, ଆଦର୍ଶ ଖ୍ରୀଷ୍ଟୀୟ ଜୀବନ କାଟିବା ପାଇଁ ତାଙ୍କୁ ଆତ୍ମିକ ଶିକ୍ଷା ଦେବା, ଆଉ ତାଙ୍କର ସୁଖରେ, ଦୁଃଖରେ, ଅଭାବରେ ତାଙ୍କୁ ସହଯୋଗ କରିବା, ତାଙ୍କର ଯତ୍ନ ନେବା, ତାଙ୍କୁ ଆମେ ସାହାଯ୍ୟ କରିବା। ଏହା କରିବା ଦ୍ୱାରା ଆମେ ଗୋଟେ ଆଦର୍ଶ ସ୍ୱାମୀ ହେଇପାରିବା। ସ୍ୱାମୀମାନେ ସ୍ତ୍ରୀମାନଙ୍କର ଆତ୍ମିକ, ଶାରୀରିକ, ଜାଗତିକ ବିଷୟରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଦରକାର। ସ୍ୱାମୀମାନେ ସ୍ତ୍ରୀମାନଙ୍କର ଆତ୍ମିକ, ଶାରୀରିକ ଓ ଜାଗତିକ ବିଷୟରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଆବଶ୍ୟକ। ବିଶ୍ୱାସୀ ମା, ବିଶ୍ୱାସୀ ବାପାମାନେ ନିଜର ସନ୍ତାନ ମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଅଛି, ସେମାନଙ୍କ ଦାୟିତ୍ୱ କ'ଣ? ନିଜର ସନ୍ତାନ ସନ୍ତତି ପ୍ରତି ଆଦର୍ଶ ଖ୍ରୀଷ୍ଟୀୟ ମା ବାପାଙ୍କର ଦାୟିତ୍ୱ କ'ଣ? କାରଣ ପରିବାରରେ ବାପା ମା, ସନ୍ତାନ ସନ୍ତତି ସମସ୍ତେ ମିଳିମିଶି ରହନ୍ତି। ହେଲେ ଖ୍ରୀଷ୍ଟୀୟ ମା ବାପାଙ୍କର ଦାୟିତ୍ୱ ନିଜର ସନ୍ତାନ ପ୍ରତି କ'ଣ ରହିବା, କ'ଣ ହେବା ଆବଶ୍ୟକ, ତାହା ଯଦି ଆମେ ଦେଖିବା, ପ୍ରଭୁଙ୍କର ବାକ୍ୟ ଏ ପ୍ରକାର ଶିକ୍ଷା ଦିଏ, ନିଜର ସନ୍ତାନମାନଙ୍କୁ ବିରକ୍ତ କରିବା ଉଚିତ ନୁହେଁ। ନିଜର ସନ୍ତାନମାନଙ୍କୁ ବିରକ୍ତ କରିବା ଉଚିତ ନୁହେଁ। ଆଜିକାଲି ଏହି ପ୍ରକାର ଗୋଟେ ଦୁନିଆରେ ଆମେମାନେ ରହୁଛୁ ଯେ ଜଗତ ଅନେକ ପ୍ରକାର ଟେକ୍ନୋଲୋଜିରେ, ବୈଷୟିକ ଜ୍ଞାନରେ ଉନ୍ନତି କରିସାରିଛି। ଆଜିକାଲିର ପୁଅ ଝିଅମାନେ ବହୁତ ଆଡ଼ଭାନ୍ସ, ବହୁତ ଉନ୍ନତି କରୁଛନ୍ତି। ଯୁଗ ଅନୁସାରେ ସେମାନେ ଉନ୍ନତି କରୁଛନ୍ତି। ସେଥିପାଇଁ ଆମେ ଯୁଗ ଅନୁସାରେ ଆମର ପୁଅ ଝିଅମାନଙ୍କ ସହିତ ଆମେମାନେ ତାଙ୍କୁ ବ୍ୟବହାର କରିବା ଉଚିତ। କାରଣ ଆଜିକାଲିର ପୁଅ ଝିଅମାନେ ଅଳ୍ପକୁ ବିରକ୍ତି ପ୍ରକାଶ କରନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦିଏ, ଯତ୍ନର ସହିତ ଆମର ସନ୍ତାନ ସନ୍ତତିମାନଙ୍କ ସହିତ ଆମେ ବ୍ୟବହାର କରିବା ଉଚିତ। ସେମାନଙ୍କୁ ଆମେ ବିରକ୍ତି କରିବା ଉଚିତ ନୁହେଁ। ଆମେ ସେମାନଙ୍କୁ ତାଙ୍କୁ ମନକୁ ବାଧିଲା ପରି, ତାଙ୍କୁ ବିରକ୍ତି କଲା ଭଳି ଆମେ ତାଙ୍କୁ ବ୍ୟବହାର କରିବା ଉଚିତ ନୁହେଁ। ସେମାନଙ୍କର ଆଗ୍ରହ, ଶିଖିବା ମନୋଭାବ ଦେଖି ପ୍ରଭୁଙ୍କ ଶିକ୍ଷା ଚେତନା ଦେଇ ପ୍ରତିପାଳନ କରିବା ଉଚିତ। ଆମେ ଗୋଟେ ଖ୍ରୀଷ୍ଟିଆନ ମା ବାପା ନିଜର ସନ୍ତାନମାନଙ୍କୁ ତାଙ୍କର ଆଗ୍ରହ, ତାଙ୍କ ଶିଖିବାର ମନୋଭାବ, ସମୟ ସୁଯୋଗ ଦେଖି ଆମେମାନେ ତାଙ୍କୁ ଶିକ୍ଷା ଚେତନା ଦେଇ ଆତ୍ମିକ ଜୀବନରେ ପ୍ରତିପାଳନ କରିବା ଉଚିତ। ନିଜର ସନ୍ତାନମାନଙ୍କର ମନୋଭାବ ଦେଖିବା, ସେମାନେ କେଉଁ ବିଷୟରେ ଆଗ୍ରହ ପ୍ରକାଶ କରୁଅଛନ୍ତି, କେଉଁ ପ୍ରକାର ଭାବରେ ତାଙ୍କ କଥାବାର୍ତ୍ତା କଲେ ସେମାନେ ଶୁଣୁଛନ୍ତି, କେଉଁ ସମୟରେ ସେମାନଙ୍କୁ କହିଲେ ସେମାନେ ଶୁଣିବେ, କେଉଁ ସମୟରେ ତାଙ୍କର ମନ ସ୍ଥିର ଅଛି, ଏହା ମା ବାପା ଜାଣି ସେମାନଙ୍କର ଆଗ୍ରହ, ସେମାନଙ୍କର ମନୋଭାବ ଦେଖି ଶିକ୍ଷା ଚେତନା ଦେବା, ପ୍ରଭୁଙ୍କର ଶିକ୍ଷା ଦେବା ଆଉ ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷାରେ ପ୍ରତିପାଳନ କରିବା। ଆଜିକାଲି ଆମେ ଏହି ପ୍ରକାର ବ୍ୟସ୍ତମୟ ଜଗତରେ ବସବାସ କରୁଛୁ, ସମୟ କାହା ପାଖରେ ନାହିଁ। ବାପା ମା ନିଜ ନିଜ କାମରେ ବ୍ୟସ୍ତ, ପୁଅ ଝିଅମାନେ ନିଜ ନିଜ କାମରେ ବ୍ୟସ୍ତ, ସେହି ପ୍ରକାର ସମୟରେ ଆମେ ଗତି କରୁଛୁ। ତଥାପି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ସମୟ ବାହାର କରି ଆମମାନେ ସମୟ ନିଜର ସନ୍ତାନ ସନ୍ତତିମାନଙ୍କୁ ଦେବା, ସେମାନଙ୍କର ମନୋଭାବ, ସେମାନଙ୍କର ଆଗ୍ରହ, ସେମାନଙ୍କର ମନର ସ୍ଥିରତା ଦେଖି ଆମମାନେ ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଦେଇ ସେମାନଙ୍କୁ ପ୍ରତିପାଳନ କରିବା ଉଚିତ। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ମା ବାପାଙ୍କର କର୍ତ୍ତବ୍ୟ ପୁଅ ଝିଅମାନଙ୍କ ପ୍ରତି ରହୁଛି, ସେଇ ପ୍ରକାର ପୁଅ ଝିଅମାନଙ୍କ କର୍ତ୍ତବ୍ୟ ମା ବାପାଙ୍କ ପ୍ରତି କ'ଣ? ବାଇବଲ ଆମକୁ ଏ ବିଷୟରେ କ'ଣ ଶିକ୍ଷା ଦେଉଛି? ବାପା ମାଙ୍କ ପ୍ରତି ପୁଅ ଝିଅମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରଭୁଙ୍କର ବାକ୍ୟ କହେ, ସନ୍ତାନମାନେ ପ୍ରଭୁଙ୍କ ପାଇଁ ମା ବାପାଙ୍କର ଆଜ୍ଞାବହ ହୁଅ। ସନ୍ତାନ ସନ୍ତତି ମାନେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ପାଇଁ ବାପା ମାଙ୍କର ଆଜ୍ଞାବହ ହୁଅ। ନିଜ ପାଇଁ ନାହିଁ, ପ୍ରଭୁଙ୍କ ପାଇଁ, ଆମର ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ପାଇଁ ବାପା ମାଙ୍କର ଆଜ୍ଞାବହ ହୁଅ। ସେମାନଙ୍କର କଥା ମାନ, ସେମାନଙ୍କର କଥା ଶୁଣ, ସେମାନଙ୍କର କଥା ଅନୁସାରେ ଜୀବନ ବିତାଅ, ସେମାନଙ୍କର ଆଜ୍ଞା ଅନୁସାରେ କାମ କର, ସେମାନଙ୍କର ଆଜ୍ଞା ଅନୁସାରେ ତାଙ୍କୁ ଦେଖାଇଥିବା ମାର୍ଗରେ ତୁମେ ଚାଲ। ବାପା ମାଙ୍କର ଆଜ୍ଞାବହ ହୁଅ, ସେମାନଙ୍କର କଥା ଶୁଣ, ସେମାନଙ୍କର କଥା ମାନ, ସେମାନଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କର। ବାପା ମା ଯାହା କହୁଛନ୍ତି ତାହା ଶୁଣ, ତାହାକୁ ନିଜ କାର୍ଯ୍ୟରେ ଲଗାଅ, ନିଜ ଜୀବନରେ ପାଳନ କର। ମା ବାପାଙ୍କର ଆଜ୍ଞାବହ ହୁଅ। ପୁଣି ଆହୁରି ପ୍ରଭୁଙ୍କର ବାକ୍ୟ କହେ, ପିତା ମାତାଙ୍କର ସମାଦର କର, ପିତା ମାତାଙ୍କର ସମାଦର କର, ପିତା ମାତାଙ୍କୁ ସମ୍ମାନ ଦିଅ।
ସମ୍ମାନ ଦିଅ। ଆଜିକାଲି ଅନେକ ପୁଅ ଝିଅମାନେ ନିଜର ବାପା ମାଆଙ୍କୁ ସମ୍ମାନ ଦେଉନାହାନ୍ତି। ଛୋଟବେଳେ ସମ୍ମାନ ଦେଉଥିଲେ, ବଡ଼ ହେଲା ପରେ ସେମାନେ ମା ବାପାଙ୍କୁ ଭୁଲି ଯାଉଛନ୍ତି, ମା ବାପାଙ୍କୁ ଅସମ୍ମାନ କରୁଛନ୍ତି, ମା ବାପାଙ୍କର କଥା ଶୁଣୁନାହାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଏ ଯେ ମା ବାପାଙ୍କର ସମାଦର କର, କେବେ ହେଲେ ନିଜର ମା ବାପାଙ୍କୁ ଅବହେଳା କର ନାହିଁ, ତୁଚ୍ଛ ଜ୍ଞାନ କର ନାହିଁ। କାରଣ ଏହା ପ୍ରଭୁଙ୍କର ଆଦେଶ, ଏହା ପ୍ରଭୁଙ୍କର ଶିକ୍ଷା। ପିତାମାତାଙ୍କର ସମାଦର କରିବା, ପିତାମାତାଙ୍କୁ ସମ୍ମାନ ଦେବା, ପିତାମାତାଙ୍କର କୁ ଉଚିତ ସମ୍ମାନ ଦେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଶିକ୍ଷା ଆଜି ଆମମାନଙ୍କୁ ଚେତନା ଦେଉଅଛି, ପରାମର୍ଶ ଦେଉଛି, ମା ବାପାଙ୍କୁ ସମ୍ମାନ ଦେବା, ସମାଦର କରିବା, ମା ବାପାଙ୍କର କଥା ମାନିବା, ଆଜ୍ଞାବହ ହୋଇ ଜୀବନ କାଟିବା ହେଲେ କ'ଣ ଆଶୀର୍ବାଦ ମାନେ ପାଇବା। ଯଦି ଆମେ ମା ବାପାଙ୍କୁ ଯଦି ସମ୍ମାନ ଦେବୁ, ସମାଦର କରିବୁ, ମା ବାପାଙ୍କର ଆଜ୍ଞାବହ ହେବୁ, ହେଲେ ଆମକୁ କ'ଣ ଆଶୀର୍ବାଦ ମିଳିବ? କ'ଣ ଆଶୀର୍ବାଦ ଆମକୁ ମିଳିବ? ବାଇବଲ ଆମମାନଙ୍କୁ କୁହେ, ତୁମମାନଙ୍କର ମଙ୍ଗଳ ହେବ। ହେ ଖ୍ରୀଷ୍ଟୀୟ ସନ୍ତାନ ସନ୍ତତି ମାନେ, ତୁମେ ମା ବାପାଙ୍କର ଆଜ୍ଞାବହ ହେଲେ, ମା ବାପାଙ୍କୁ ସମ୍ମାନ ଦେଲେ ତୁମର ମଙ୍ଗଳ ହେବ, ପ୍ରତ୍ୟେକ ବିଷୟରେ ମଙ୍ଗଳ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ତୁମର ପାଠପଢ଼ାରେ ମଙ୍ଗଳ ହେବ, ତୁମର ଶାରୀରିକ ଜୀବନରେ ମଙ୍ଗଳ ହେବ, ତୁମେ ଯେଉଁ କାର୍ଯ୍ୟ କରିବ ସେ କାର୍ଯ୍ୟ ସଫଳ ପ୍ରାପ୍ତ ହେବ, ସେ କାର୍ଯ୍ୟର ସଫଳ ହେବ। ଆଉ ପୁଣି ପ୍ରଭୁଙ୍କର ବାକ୍ୟ କହେ, ତୁମମାନେ ଦୀର୍ଘାୟୁ ହେବ, ତୁମମାନେ ଦୀର୍ଘାୟୁ ହେବ, ତୁମମାନଙ୍କର ଜୀବନ ସୀମା, ବୟସ ସୀମା ବଢ଼ିବ, ତୁମମାନଙ୍କର ଆୟୁଷ ବଢ଼ିବ, ଦୀର୍ଘଜୀବୀ ହେବ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦୀର୍ଘାୟୁ ହେବା ନିମନ୍ତେ, ଆମମାନଙ୍କର ଜୀବନର ପ୍ରତ୍ୟେକ ବିଷୟରେ ଆମେ ସଫଳ ପ୍ରାପ୍ତ ହେବା ନିମନ୍ତେ, ମଙ୍ଗଳ ପ୍ରାପ୍ତ ହେବା ନିମନ୍ତେ ମା ବାପାଙ୍କର, ପିତାମାତାଙ୍କର ସମାଦର କରିବା, ସେମାନଙ୍କର ଆଜ୍ଞାବହ ହେବା। ପ୍ରିୟ ଭାଇ ଭଉଣୀମାନେ, ଆଉ ଆଜି ପ୍ରଭୁ ଆଜି ଆମମାନଙ୍କୁ ଗୋଟିଏ ଖ୍ରୀଷ୍ଟୀୟ ପରିବାରର ଗୋଟିଏ ଅଂଶୀ କରିଅଛନ୍ତି। ଆମମାନେ ମା ବାପା ହେଇଅଛୁ, ଆମେ ସନ୍ତାନ ସନ୍ତତି ହେଇଅଛୁ, ଆମେ ସ୍ୱାମୀ ଆଉ ସ୍ତ୍ରୀ ହେଇଅଛୁ। ଆଜି ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ଏହା ହିଁ ଶିକ୍ଷା ଦିଏ ଯେ ସ୍ୱାମୀ ଭାବରେ ନିଜର ସ୍ତ୍ରୀକୁ ପ୍ରେମ କରିବା, ପ୍ରତ୍ୟେକ ବିଷୟରେ ତାକୁ ସହଯୋଗ କରିବା, ସାହାଯ୍ୟ କରିବା, ତାର ଯତ୍ନ ତତ୍ନ ନେବା, ସହଯୋଗ କରିବା, ଆଉ ସେହି ପ୍ରକାର ଆଦର୍ଶ ଖ୍ରୀଷ୍ଟୀୟ ସ୍ତ୍ରୀ ଭାବରେ ନିଜର ସ୍ୱାମୀର ବଶୀଭୂତ ହେବା, ନିଜ ସ୍ୱାମୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା, ନିଜ ସ୍ୱାମୀର ଇଚ୍ଛା ଅନୁସାରେ ଜୀବନଯାପନ କରିବା, ଆଉ ଆଦର୍ଶ ଖ୍ରୀଷ୍ଟୀୟ ମା ବାପା ଭାବରେ ନିଜର ସନ୍ତାନ ସନ୍ତତିମାନଙ୍କୁ ବିରକ୍ତ ନ କରି ସେମାନଙ୍କର ଆଗ୍ରହ, ମନୋଭାବ, ମନର ସୁସ୍ଥିରତା ଦେଖି ପ୍ରଭୁଙ୍କର ଶିକ୍ଷା ଦେଇ ସେମାନଙ୍କୁ ପ୍ରତିପାଳନ କରିବା। ଯଦି ଆମେ ପ୍ରଭୁଙ୍କର ଶିକ୍ଷା ଦେବା, ତାହେଲେ ତାହା ବୃଦ୍ଧ ହେଲେ ହେଁ ସେମାନେ ସେ ଶିକ୍ଷାକୁ ପାଶୋରିବେ ନାହିଁ, ପ୍ରଭୁଙ୍କ ରାସ୍ତାରେ ସେମାନେ ଚାଲିବେ। ଠିକ୍ ସେହି ପ୍ରକାର ଆଦର୍ଶ ଖ୍ରୀଷ୍ଟୀୟ ସନ୍ତାନ ସନ୍ତତି ଭାବରେ ଆମମାନେ ମା ବାପାଙ୍କର ଆଜ୍ଞାବହ ହେବା ଆଉ ସମାଦର କରିବା, ଆଉ ଆମର ପ୍ରତ୍ୟେକ ବିଷୟରେ ମଙ୍ଗଳ ପ୍ରାପ୍ତ, ଆଶୀର୍ବାଦ ପ୍ରାପ୍ତ ହେବା, ତତ୍ସଙ୍ଗେ ସଙ୍ଗେ ଦୀର୍ଘାୟୁ ହେବା। ଖ୍ରୀଷ୍ଟୀୟ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଶୁଣିଅଛୁ, ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ଗୋଟିଏ ଖ୍ରୀଷ୍ଟୀୟ ପରିବାରର ଗୋଟିଏ ଗୋଟିଏ ଅଙ୍ଗ ହୋଇଅଛୁ। ଉତ୍ତମ ସ୍ୱାମୀ, ଉତ୍ତମ ସ୍ତ୍ରୀ, ଉତ୍ତମ ସନ୍ତାନ ସନ୍ତତି ଆମେ ଏଠାରେ ବସିଛୁ। ସେଥିପାଇଁ ଆମମାନେ ଶୁଣିଥିବା ଶିକ୍ଷା ଅନୁସାରେ ପ୍ରତ୍ୟେକ ଖ୍ରୀଷ୍ଟୀୟ ସ୍ତ୍ରୀମାନେ ନିଜ ଇଚ୍ଛା ଅନୁସାରେ ଜୀବନଯାପନ ନ କରି ସମ୍ପୂର୍ଣ୍ଣ ଭାବରେ ନିଜ ସ୍ୱାମୀର ବଶୀଭୂତ ହୁଅନ୍ତୁ। ଗୋଟିଏ ଆଦର୍ଶ ସ୍ତ୍ରୀ ଭାବରେ ନିଜ ସ୍ୱାମୀର ବଶୀଭୂତ ହେବା, ସ୍ୱାମୀର ଇଚ୍ଛା ଅନୁସାରେ ଜୀବନଯାପନ କରିବା, ନିଜ ଜୀବନ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ବିଷୟରେ ସ୍ୱାମୀର ସହମତି ନିମନ୍ତେ ଅପେକ୍ଷା କରିବା, ନିଜ ସ୍ୱାମୀକୁ ନିଜ ସ୍ୱାମୀର ଅଧୀନସ୍ଥ ହେବା, ନିଜ ସ୍ୱାମୀର ବଶୀଭୂତ ହେବା। ତତ୍ପରେ ଆମମାନେ ପ୍ରଭୁଙ୍କର ଆଦର୍ଶ ସ୍ୱାମୀ ଭାବରେ ଶୁଣିଥିବା ଶିକ୍ଷା ଅନୁସାରେ ଆମମାନେ ନିଜ ନିଜ ସ୍ତ୍ରୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା, ନିଜର ସ୍ତ୍ରୀମାନଙ୍କର ଆତ୍ମିକ, ଶାରୀରିକ, ଜାଗତିକ ବିଷୟରେ ସମ୍ପୂର୍ଣ୍ଣ ସେମାନଙ୍କର ଦାୟିତ୍ୱ ନେବା। ଆମ ସ୍ତ୍ରୀକୁ ଆମେ ପ୍ରେମ କରିବା, ପ୍ରେମ କରୁଛୁ ତାହା ଆମେ ଏହି ପ୍ରକାର ଭାବରେ ଦେଖାଇବା। ନିଜ ସ୍ତ୍ରୀମାନଙ୍କର ଆତ୍ମିକ ବିଷୟର ଉନ୍ନତି ପାଇଁ, ଜାଗତିକ ବିଷୟର ଉନ୍ନତି ପାଇଁ, ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ସେମାନଙ୍କୁ ସୁଯୋଗ ଦେବା, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା। ଗୋଟିଏ ଆଦର୍ଶ ଖ୍ରୀଷ୍ଟୀୟ ସ୍ୱାମୀ ଭାବରେ ନିଜର ସ୍ତ୍ରୀକୁ ସମ୍ପୂର୍ଣ୍ଣ ପ୍ରେମ କରିବା, ତାହାର ଭରଣ ପୋଷଣ କରିବା, ଆତ୍ମିକ ବିଷୟରେ ଭରଣ ପୋଷଣ, ଜାଗତିକ ବିଷୟରେ ଭରଣ ପୋଷଣ, ସ୍ୱାସ୍ଥ୍ୟ ବିଷୟରେ ଭରଣ ପୋଷଣ କରିବା। ଆଦର୍ଶ ମା ବାପା ଭାବରେ, ପିତାମାତା ଭାବରେ ନିଜର ସନ୍ତାନମାନଙ୍କର ଯତ୍ନ ଯତ୍ନ ନେବା, ନିଜର ସନ୍ତାନମାନଙ୍କର ଆତ୍ମିକ ବିଷୟରେ ଚିନ୍ତା କରିବା, ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷାରେ ପ୍ରତିପାଳନ କରିବା, ଛୋଟ ବୟସରୁ ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଦେବା। ଆସନ୍ତୁ ପ୍ରିୟ ଆଦର୍ଶ ଖ୍ରୀଷ୍ଟୀୟ ମା ବାପା ମାନେ, ଏହି ସମୟରେ ନିଜକୁ ପ୍ରଭୁ ହସ୍ତରେ ସମର୍ପଣ କରିବା ଯେ ମୋର ସନ୍ତାନ ଗଣକୁ ପ୍ରଭୁଙ୍କ ରାସ୍ତାରେ ଚଳାଇବା ନିମନ୍ତେ ଛୋଟ ବୟସରୁ ପ୍ରଭୁଙ୍କର ଶିକ୍ଷାରେ ତାଙ୍କୁ ପ୍ରତିପାଳନ କରିବି, ପ୍ରଭୁଙ୍କର ଶିକ୍ଷାରେ ବଢ଼େଇବି। ସେଥିପାଇଁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଦର୍ଶ ସନ୍ତାନ ସନ୍ତତି ଭାବରେ, ପୁଅ ଝିଅ ଭାବରେ, ଖ୍ରୀଷ୍ଟୀୟ ପୁଅ ଝିଅମାନେ ଏହି ସମୟରେ ପ୍ରଭୁଙ୍କ ହସ୍ତରେ ନିଜକୁ ସମର୍ପଣ କରିବା ଯେ ମୁଁ ମୋର ମା ବାପାଙ୍କର ଆଜ୍ଞାବହ ହେବି, ମୋ ମା ବାପାଙ୍କର ସମାଦର କରିବି, ମୋର ମା ବାପାଙ୍କର କଥା ମାନିବି, ମୋ ମା ବାପାଙ୍କୁ ସ୍ନେହ କରିବି, ତାଙ୍କୁ ଉଚିତ ସମ୍ମାନ ଦେବି। ସେଥିପାଇଁ ନିଜ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ତାହେଲେ ଆପଣମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇବେ, ଦୀର୍ଘଜୀବୀ ହେବେ, ଦୀର୍ଘାୟୁ ହେବେ, ତ ପ୍ରତ୍ୟେକ ବିଷୟରେ ମଙ୍ଗଳମୟ ହେବ। ସେଥିପାଇଁ ଆଜିର ଶିକ୍ଷା ଅନୁସାରେ ଆଦର୍ଶ ସ୍ୱାମୀ ଭାବରେ ନିଜ ସ୍ତ୍ରୀକୁ ପ୍ରେମ କରିବା ପାଇଁ ସମର୍ପଣ କରିବା, ନିଜ ସ୍ତ୍ରୀର ଆତ୍ମିକ ବିଷୟରେ, ଜାଗତିକ ବିଷୟରେ, ସ୍ୱାସ୍ଥ୍ୟଗତ ବିଷୟରେ ଭରଣ ପୋଷଣ କରିବା ପାଇଁ ନିଜକୁ ସମର୍ପଣ କରିବା, ଆଦର୍ଶ ଖ୍ରୀଷ୍ଟୀୟ ସ୍ତ୍ରୀ ଭାବରେ ନିଜ ସ୍ୱାମୀର ସମ୍ପୂର୍ଣ୍ଣ ବଶୀଭୂତ ହେବା ପାଇଁ, ପ୍ରତ୍ୟେକ ବିଷୟରେ ବଶୀଭୂତ ହେବା ପାଇଁ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ଆଦର୍ଶ ମା ବାପା ହିସାବରେ, ପିତାମାତା ଭାବରେ ନିଜର ସନ୍ତାନମାନଙ୍କୁ ଛୋଟ ବୟସରୁ ପ୍ରଭୁଙ୍କ ଶିକ୍ଷାରେ ପ୍ରତିପାଳନ କରିବା ପାଇଁ ନିଜକୁ ସମର୍ପଣ କରିବା, ଆଉ ଆଦର୍ଶ ଖ୍ରୀଷ୍ଟୀୟ ସନ୍ତାନ ସନ୍ତତି ଭାବରେ ମା ବାପାଙ୍କର ଆଜ୍ଞାବହ ହୋଇ ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ସମାଦର କରିବା ପାଇଁ ନିଜକୁ ପ୍ରଭୁ ହସ୍ତରେ ସମର୍ପଣ କରିବା। ହେ ଦୟାଳୁ ପରମେଶ୍ୱର, ଏ ଉଚିତ ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଜଣାଉଛୁ। ଆଜି ପ୍ରଭୁ, ଏଠାରେ ବସିଥିବା ମା ବାପା, ସ୍ୱାମୀ ସ୍ତ୍ରୀ, ସନ୍ତାନ ସନ୍ତତି ସମସ୍ତେ ତୁମର ଶିକ୍ଷା ଶୁଣିଛନ୍ତି। ଏ ଶିକ୍ଷା ଅନୁସାରେ ଚାଲିବା ପାଇଁ ନିଜକୁ ସମର୍ପଣ କରିଛନ୍ତି। ସମସ୍ତଙ୍କୁ ତୁମେ ସାହାଯ୍ୟ କର, ଶକ୍ତି ପ୍ରଦାନ କର। ଏ ଶିକ୍ଷା ଅନୁସାରେ ଚାଲି ଆଦର୍ଶ ସ୍ୱାମୀ, ଆଦର୍ଶ ସ୍ତ୍ରୀ, ଆଦର୍ଶ ମା ବାପା, ଆଦର୍ଶ ସନ୍ତାନ ସନ୍ତତି ହେଇ ଏ ଜଗତରେ ତୁମର ନାମକୁ ମହିମାନ୍ବିତ, ଗୌରବାନ୍ବିତ କରିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ। ଆମେନ୍।